ଲେଡି ସଫ୍ଟୱେର ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀଙ୍କ ମୃତ୍ୟୁରେ ନୂଆ ଖୁଲାସା ଆସିଛି। ମୃତ୍ୟୁ ପୂର୍ବରୁ ପୁରୁଷ ବନ୍ଧୁ ସୌମ୍ୟଜିତ ମହାପାତ୍ରଙ୍କୁ ବାରମ୍ବାର ଫୋନ୍ କରିଥିଲେ ଶ୍ୱେତା। ଏନେଇ ସିଡିଆର୍ ରିପୋର୍ଟରୁ ଜଣାପଡ଼ିଛି ଏ ତଥ୍ୟ। ତେବେ ଖୁବ୍ ଶୀଘ୍ର ତାଙ୍କୁ ପଚରାଉଚରା କରିବ ପୋଲିସ। ପୁଣି ଥରେ କହି ରଖୁଛୁ, ସିଡିଆର୍ ରିପୋର୍ଟରୁ ଗୋଟିଏ ତଥ୍ୟ ଖୁଲାସା ହୋଇଛି। ଶ୍ୱେତା ଉତ୍କଳ କୁମାରୀଙ୍କର ମୃତ୍ୟୁଜନିତ ବର୍ତ୍ତମାନ ଘଟଣାର ଗୋଟିଏ ତଥ୍ୟ ଆସୁଛି। ତେବେ ଲେଡି ସଫ୍ଟୱେର ଯିଏ ରହିଥିଲେ ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀ, ତାଙ୍କ ମୃତ୍ୟୁ ପରେ ତଥ୍ୟ ଆସିଛି ଯେ ମୃତ୍ୟୁ ପୂର୍ବରୁ ତାଙ୍କ ପୁରୁଷ ବନ୍ଧୁ ସୌମ୍ୟଜିତ ମହାପାତ୍ରଙ୍କୁ ବାରମ୍ବାର ଫୋନ୍ କରିଥିଲେ ଶ୍ୱେତା ଏବଂ ଏହା କାହିଁକି ଫୋନ୍ କରିଥିଲେ ସେ ବାବଦରେ ମଧ୍ୟ ବିସ୍ତୃତ ତଥ୍ୟ ପୋଲିସ ତଦନ୍ତ କରୁଛି। ତେବେ ଖୁବ୍ ଶୀଘ୍ର ତାଙ୍କୁ ଏନେଇ ପୋଲିସ ପଚରାଉଚରା କରିବ। ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ ଚନ୍ଦନ, ବର୍ତ୍ତମାନ ଏ ତଥ୍ୟ ତ ଅନେକ କିଛି ପରିମାଣରେ ପୋଲିସର ତଦନ୍ତ ପାଇଁ ସହଜ ବି ହେବ ଯେ ଲାଷ୍ଟ କଲ୍ କାହାକୁ ଥିଲା ଶ୍ୱେତା ଉତ୍କଳ କୁମାରୀଙ୍କର। ତେବେ ବାରମ୍ବାର ଜଣକୁ କଲ୍ କରିବାର ଅର୍ଥ କ'ଣ ହୋଇଥାଇପାରେ? ସିଡିଆର୍ରୁ ଅନ୍ୟ କ'ଣ ତଥ୍ୟ ମିଳୁଛି ବାବଦରେ? ପୁରୁଷ ବନ୍ଧୁଙ୍କୁ କେତେ ଥର କଲ୍ କରିଥିଲେ, କାହିଁକି କଲ୍ ହୋଇଥାଇପାରେ, କେତେବେଳେ ପଚରାଉଚରା କରିବ ପୋଲିସ?
ଦେଖନ୍ତୁ ରାଧାଶ୍ୟାମ, ପୋଲିସ ପକ୍ଷରୁ ଯାହା ସୂଚନା ଆସୁଛି କି ଲେଡି ସଫ୍ଟୱେୟାର ଶ୍ୱେତା ଉତ୍କଳ କୁମାରୀ ଯେତେବେଳେ ଆତ୍ମହତ୍ୟା କରିଥିଲେ, ତା ପୂର୍ବରୁ ସେ ତାଙ୍କର ପୁରୁଷ ବନ୍ଧୁଙ୍କୁ ଏକାଧିକ ଥର କଲ୍ କରିଥିଲେ। ଏହା ତାଙ୍କ ସିଡିଆର୍ରୁ ଚାଞ୍ଚଲ୍ୟ ତଥ୍ୟ ମିଳିଛି, ଯେଉଁ ତଥ୍ୟ ଆଧାରରେ ପୋଲିସ ମଧ୍ୟ ତଦନ୍ତର ଦିଗ ଆଗକୁ ବଢ଼ାଇଛି। ତେବେ ସେ କାହିଁକି ବାରମ୍ବାର ଏତେ ଥର କଲ୍ କରିଥିଲେ ଏବଂ ତାଙ୍କର ଶ୍ୱେତାଙ୍କର କଲ୍କୁ ରିସିଭ୍ କରିନଥିଲେ ସୌମ୍ୟଜିତ ମହାପାତ୍ର, ତାଙ୍କର ପୁରୁଷ ବନ୍ଧୁ, ତେବେ କାହିଁକି ରିସିଭ୍ କରିନଥିଲେ? କୌଣସି ପୂର୍ବରୁ କୌଣସି ଝଗଡ଼ା ହୋଇଥିଲା କି ତାଙ୍କ ଭିତରେ? ଏସବୁ ଦିଗକୁ ନେଇକି ପୋଲିସ ସେତେବେଳେ ତାଙ୍କୁ ପଚରାଉଚରା କରିବ, ଯେତେବେଳେ ପୋଲିସ ହାତରେ ନିଶ୍ଚିତ ଭାବରେ ତାଙ୍କର ପୁରୁଷ ବନ୍ଧୁ ସୌମ୍ୟଜିତ ମହାପାତ୍ର ପୋଲିସ ହାତରେ ଲାଗିବେ ଏବଂ ଯେତେବେଳେ ତାଙ୍କର ବୟାନ ରେକର୍ଡ କରିବ ପୋଲିସ, ସେତେବେଳେ ହିଁ ସ୍ପଷ୍ଟ ହେବ ଯେ କାହିଁକି ଶ୍ୱେତା କୁମାରୀଙ୍କର ଫୋନ୍ କଲ୍କୁ ରିସିଭ୍ କରିନଥିଲେ ତାଙ୍କର ପୁରୁଷ ବନ୍ଧୁ ସୌମ୍ୟଜିତ ମହାପାତ୍ର। ନିଶ୍ଚିତ ଭାବରେ ପୋଲିସ ହାତରେ କେବେ ତାଙ୍କର ପୁରୁଷ ବନ୍ଧୁ ସୌମ୍ୟଜିତ ମହାପାତ୍ର ଧରା ପଡ଼ୁଛନ୍ତି ବା ସୌମ୍ୟଜିତ ମହାପାତ୍ରଙ୍କୁ କେବେ ପୋଲିସ ପଚରାଉଚରା କରୁଛି, ତାପରେ ସମସ୍ତଙ୍କର ନଜର ରହୁଛି। ତେବେ ନିଶ୍ଚିତ ଭାବରେ ଏଠି ପ୍ରଶ୍ନ ଉଠୁଛି ଯେ ଶ୍ୱେତାଙ୍କର ପରିବାର ଲୋକେ ଅଭିଯୋଗ କରିସାରିବା ପରେ ମଧ୍ୟ କାହିଁକି ଥାନାରେ ହାଜର ହୋଇ ତାଙ୍କର ମତ ରଖୁନାହାନ୍ତି ବା ତାଙ୍କର ବୟାନ ରଖୁନାହାନ୍ତି ଶ୍ୱେତାଙ୍କର ପୁରୁଷ ବନ୍ଧୁ ସୌମ୍ୟଜିତ ମହାପାତ୍ର? ସେ ଏବେ କେଉଁଠି ଅଛନ୍ତି? ତାଙ୍କ ପରିବାର ଲୋକଙ୍କ ନାଁରେ ଯେଉଁ ଅଭିଯୋଗ ଆସିଛି, ସେ ଅଭିଯୋଗ ପଛରେ କେତେ ସତ୍ୟାସତ୍ୟ ରହିଛି? କାହିଁକି ସେ ଥାନାରେ ଆସି ହାଜର ହେଉନାହାନ୍ତି ବା ଥାନାରେ ପ୍ରତିକ୍ରିୟା ରଖୁନାହାନ୍ତି? ନିଶ୍ଚିତ ଭାବରେ ପୋଲିସ ମଧ୍ୟ ତାଙ୍କୁ ଯାହା କୁହାଯାଉଛି, ପୋଲିସ ମଧ୍ୟ ତାଙ୍କୁ ଯୋଗାଯୋଗ କରିଛି। ଖୁବ୍ ଶୀଘ୍ର ସେ ମଧ୍ୟ ଥାନାରେ ହାଜର ହେବେ ଏବଂ ତାଙ୍କର ବୟାନ ରେକର୍ଡ କରାଯିବ। ଏବଂ ଦେଖନ୍ତୁ, ଯେଉଁଭଳି ଭାବରେ ଆଜି ତାଙ୍କର ଶ୍ୱେତା ମୃତକ ଶ୍ୱେତାଙ୍କର ପରିବାର ଲୋକେ ଅର୍ଥାତ୍ ତାଙ୍କର ବାପା ଏବଂ ଭାଇ ଥାନାକୁ ଆସିଥିଲେ ଏବଂ ଥାନାରେ ଅଭିଯୋଗ କରିଥିଲେ, ଯେଉଁ ଅଭିଯୋଗକୁ ଆଧାର କରି 306 ମାମଲା ରୁଜୁ କରାଯାଇଛି ଏବଂ 306 ମାମଲା ରୁଜୁ କରି ତଦନ୍ତର ଦିଗ ଆଗକୁ ବଢ଼ାଇଛି। ଯେଉଁ ସିଡିଆର୍ କଥା କୁହାଯାଉଥିଲା, ଶ୍ୱେତା କୁମାରୀଙ୍କର ଯେଉଁ ସିଡିଆର୍ ଯେତେବେଳେ ପୋଲିସ ହାତରେ ଲାଗିବ ସେତେବେଳେ ସ୍ପଷ୍ଟ ହେବ। ସେ ସିଡିଆର୍ ପୋଲିସ ହାତରେ ଲାଗିସାରିଛି। ତେବେ ନିଶ୍ଚିତ ଭାବରେ ସେ ସିଡିଆର୍ରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି ଏବଂ ଯେଉଁ ତଥ୍ୟ ପୋଲିସ ମଧ୍ୟ ଆମକୁ ସୂଚନା ଦେଇଛି ଯେ ସେ ଯେଉଁଭଳି ଭାବରେ ବାରମ୍ବାର ମୃତ୍ୟୁ ପୂର୍ବରୁ ବା ଆତ୍ମହତ୍ୟା ପୂର୍ବରୁ ଶ୍ୱେତା କୁମାରୀ ତାଙ୍କର ପୁରୁଷ ବନ୍ଧୁ ସୌମ୍ୟଜିତ ମହାପାତ୍ରଙ୍କୁ ବାରମ୍ବାର କଲ୍ କରିଥିଲେ, କିନ୍ତୁ ସେ ତାଙ୍କର କଲ୍ ରିସିଭ୍ କରିନଥିଲେ, ଯେଉଁଥିପାଇଁ କି ହୁଏତ କଲ୍ ରିସିଭ୍ କରିଥିଲେ ଆଜି ହୁଏତ ଶ୍ୱେତାଙ୍କର ଜୀବନ ବଞ୍ଚି ଯାଇଥାନ୍ତା। ଏହା ସାଧାରଣରେ ପ୍ରଶ୍ନ ଉଠୁଛି ନିଶ୍ଚିତ ଭାବରେ, କାହିଁକି କଲ୍ ରିସିଭ୍ କରିନଥିଲେ, ଏ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ସ୍ନିଗ୍ଧ, ଏହା ଦୁଇ ତିନୋଟି ଦିଗକୁ ମଧ୍ୟ ତଥ୍ୟ ସ୍ପଷ୍ଟ କରିବ ଆଗକୁ ଯେ କେଉଁ ସମୟରେ ଇଏ କଲ୍ ଥିଲା ଏବଂ କେଉଁ ସମୟରେ ସେ ଆତ୍ମହତ୍ୟା କରିଥିଲେ ଏବଂ କେତେବେଳେ ସେ ତାକୁ କଲ୍ କରିଥିଲେ। ଏ ତମାମ ଦିଗ ମଧ୍ୟ ପୋଲିସ ସ୍ପଷ୍ଟ କରୁଛି। ଏ କେଉଁ ତାରିଖର ମଧ୍ୟ ତାହା ତ ବି ସ୍ପଷ୍ଟ ହୋଇଯିବ।
ନିଶ୍ଚିତ ଭାବରେ ଏହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇପାରିବ ଯେ ଯେତେବେଳେ ପୋଲିସ ଶ୍ୱେତା କୁମାରୀଙ୍କର ଯେଉଁଭଳି ଭାବରେ ତାଙ୍କର ମୃତଦେହକୁ ଜବତ କରିଥିଲା, ସେହି ସମୟର ପୂର୍ବରୁ ଶ୍ୱେତା ତାଙ୍କର ପୁରୁଷ ବନ୍ଧୁଙ୍କୁ କଲ୍ କରିଥିଲେ। କେତେବେଳେ କଲ୍ କରିଥିଲେ, କେତେ ସମୟ ଧରି କଲ୍ କରିଥିଲେ, ତାହା ତ ପୋଲିସ ପରବର୍ତ୍ତୀ ସମୟରେ ସ୍ପଷ୍ଟ କରିବ। କିନ୍ତୁ ଏହା ପରବର୍ତ୍ତୀ ସମୟରେ ତାଙ୍କର ପୁରୁଷ ବନ୍ଧୁଙ୍କ ପୂର୍ବରୁ ମଧ୍ୟ ତାଙ୍କର ଯେ ପରିବାର ଲୋକେ ଅଛନ୍ତି, ପରିବାର ଲୋକେ ଶ୍ୱେତାଙ୍କୁ ବାରମ୍ବାର କଲ୍ କରିଥିଲେ, ଶ୍ୱେତା କଲ୍ ମଧ୍ୟ ରିସିଭ୍ କରିନଥିଲେ। ନିଶ୍ଚିତ ଭାବରେ ପୋଲିସ ପରବର୍ତ୍ତୀ ସମୟରେ ସ୍ପଷ୍ଟ କରିବ ଯେ କେତେ ଥର ଶ୍ୱେତା କୁମାରୀ ତାଙ୍କ ପୁରୁଷ ବନ୍ଧୁ ଯିଏ ରହିଛନ୍ତି ସୌମ୍ୟଜିତ ମହାପାତ୍ରଙ୍କୁ କଲ୍ କରାଯାଇଥିଲା। କିନ୍ତୁ ପୋଲିସ ଏହା ସ୍ପଷ୍ଟ କରିସାରିছে, ଏକାଧିକ ଥର ତାଙ୍କୁ କଲ୍ କରିଥିଲେ ଏବଂ କେତେ ସମୟ ଧରି କଲ୍ କରିଥିଲେ ବା କେତେଟା ଟାଇମ୍ରେ କଲ୍ କରିଥିଲେ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିପାରିନି। ହୁଏତ ଆଗାମୀ ସମୟରେ ସ୍ପଷ୍ଟ ସୂଚନା ମିଳିପାରିବ ଯେ ଶ୍ୱେତା କୁମାରୀ ମୃତ୍ୟୁର ବା ଆତ୍ମହତ୍ୟା ପୂର୍ବରୁ ତାଙ୍କ ପୁରୁଷ ବନ୍ଧୁଙ୍କୁ କେତେ ସମୟରେ କଲ୍ କରିଥିଲେ ଏବଂ ଯେଉଁଭଳି ଭାବରେ ତାଙ୍କର ଯେଉଁ ଆପାର୍ଟମେଣ୍ଟ ରହିଥିଲା, ଭଡ଼ା ଘର ରହିଥିଲା, ଯେଉଁଠି।
ପୋଲିସ ତାଙ୍କର ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରିଥିଲା। ସେଠୁ ଯେଉଁ ଡାଏରୀ ମଧ୍ୟ ଜବତ କରାଯାଇଛି, ନିଶ୍ଚିତ ଭାବରେ ସେ ଡାଏରୀ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବହନ କରୁଛି। ତେବେ ସେ ଡାଏରୀରେ ସେ ଯେଉଁଭଳି ଭାବରେ ଶେଷ
ନିହାତି ଡାଏରୀ ସହିତ ଫୋନ୍ ମଧ୍ୟ ଏ ରହସ୍ୟକୁ ଖୋଲିଛି। ଡାଏରୀରୁ ଫୋନ୍ରୁ ଏ ସମସ୍ତ ତଥ୍ୟ ଜଣାପଡ଼ିଲା, କାହାକୁ କଲ୍ କରିଥିଲା, ଅନ୍ତତଃ ଯାହାକୁ କଲ୍ କରିଥିଲେ ତା ସହିତ ସମ୍ପର୍କ କ'ଣ, ପୂର୍ବ କିଛି ସମସ୍ୟା ଥିଲା କି ଏବଂ କେଉଁ ମାନସିକ ଚାପ ନେଇ ସେ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେଲେ, କ'ଣ ହୋଇଥାଇପାରେ ପୁରା କାରଣ। ତେବେ ପୁରୁଷ ବନ୍ଧୁଙ୍କୁ କେବେ ପଚରାଉଚରା କରାଯିବ, ପୋଲିସ ଏ ନେଇ କ'ଣ ସୂଚନା ଦେଉଛି ସ୍ନିଗ୍ଧ? ତେବେ କିଛି ଭିଡ଼ିଓ ଆମେ ଆପଣଙ୍କୁ ଦେଖାଉଛୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଟିଭି ପରଦା ଦେଖୁଛନ୍ତି କିଛି ବାଇକ୍ ରାଇଡର ମଧ୍ୟ ମଜା ଉଠାଉଛନ୍ତି ଶ୍ୱେତା କୁମାରୀ, ଯେତେବେଳେ କି ଜଣେ ଇଞ୍ଜିନିୟର ଭାବରେ ମଧ୍ୟ ଯେ ଗୋଟିଏ ସଂସ୍ଥାରେ କାମ କରୁଥିଲେ, ଗୋଟେ ଘରୋଇ ସଂସ୍ଥାରେ, ଏବଂ ଯିଏ ପୁରୁଷ ବନ୍ଧୁ ରହିଛନ୍ତି ଯିଏ ସୌମ୍ୟଜିତ ମହାପାତ୍ର, ସେ ମଧ୍ୟ ରାଜଧାନୀର ଏକ ପ୍ରତିଷ୍ଠିତ ଘରୋଇ ସଂସ୍ଥାରେ ମଧ୍ୟ କାର୍ଯ୍ୟ କରନ୍ତି।
ନିଶ୍ଚିତ
ତେବେ ମାମଲା କ'ଣ ହେଲା, ଦୁହିଁଙ୍କ ମଧ୍ୟରେ କ'ଣ ତିକ୍ତତା ଥିଲା କି ଏବଂ ଏଭଳି କାହିଁକି ଗୋଟିଏ ପଦକ୍ଷେପ ନେଲେ? ସ୍ନିଗ୍ଧ, ଆପଣଙ୍କ ପାଖକୁ ଆସୁଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ଇଏ ବ୍ଲାକମେଲ ଟୁଇଷ୍ଟ ହୋଇଥାଇପାରେ, ପୂର୍ବରୁ ମଧ୍ୟ ବାରମ୍ବାର କଲ୍ କରିବା ଏବଂ କିଛି ରିଟର୍ନ କଲ୍ ଆସିଛି, ସିଡିଆରରେ କିଛି ଏଭଳି ତଥ୍ୟ ରହୁଛି ପୋଲିସର?
ଦେଖନ୍ତୁ, ଯେତେବେଳେ ଆଜି ଶ୍ୱେତାଙ୍କର ବାପା ଭାଇ ଯେତେବେଳେ ଥାନାକୁ ଆସିଥିଲେ, ଆମେ ତାଙ୍କର ପ୍ରତିକ୍ରିୟା ନେଇଥିଲୁ। ସେ କହିଥିଲେ କି ଶ୍ୱେତା କୁମାରୀଙ୍କର ଯେ ପୁରୁଷ ବନ୍ଧୁ ଅଛନ୍ତି ସୌମ୍ୟଜିତ ମହାପାତ୍ର, ତାଙ୍କୁ ମାନସିକ, ଶାରୀରିକ ଏବଂ ଆର୍ଥିକ ଭାବରେ ସେ ତାଙ୍କୁ ନିର୍ଯାତନା ଦେଇ ଆସୁଥିଲେ।
ହଁ,
ତେବେ ଏଠି ନିଶ୍ଚିତ ଭାବରେ ଏହା ସ୍ପଷ୍ଟ ହୋଇସାରିଛି ଯେ ସୌମ୍ୟଜିତ ମହାପାତ୍ର ଶ୍ୱେତା କୁମାରୀଙ୍କୁ ବ୍ଲାକମେଲିଂ କରୁଥିଲେ, ଯେଉଁ ବ୍ଲାକମେଲିଂକୁ ସେ ସହି ନପାରି ଆତ୍ମହତ୍ୟା କରିଥାଇ ପାରନ୍ତି। ନିଶ୍ଚିତ ଭାବରେ ଏ ଘଟଣାରେ କେତେ ସତ୍ୟ ରହିଛି ସେତେବେଳେ ହିଁ ସ୍ପଷ୍ଟ ହୋଇପାରିବ, ଯେତେବେଳେ ପୋଲିସ ଯେଉଁଭଳି ଭାବରେ ତାଙ୍କର ଯେଉଁ ରହିଛନ୍ତି ଶ୍ୱେତା, ମୃତକ ଶ୍ୱେତା କୁମାରୀଙ୍କର ପୁରୁଷ ବନ୍ଧୁ ସୌମ୍ୟଜିତ ମହାପାତ୍ରଙ୍କୁ ଥାନାକୁ ଡାକି ହାଜର କରିବ, ତାଙ୍କର ବୟାନ ରେକର୍ଡ କରିବ, ସେତେବେଳେ ହିଁ ସବୁ ସତ କଥା ସାମ୍ନାକୁ ଆସିବ। କିନ୍ତୁ ଯେଉଁଭଳି ଭାବରେ ଶ୍ୱେତା କୁମାରୀ ଯେଉଁ କୁହାଯାଉଛି, ତାଙ୍କର ଭାଇ କହୁଥିଲେ ଯେ ଶ୍ୱେତା କୁମାରୀ ତାଙ୍କର ପୁରୁଷ ବନ୍ଧୁ ଯେ ସୌମ୍ୟଜିତ ମହାପାତ୍ର ପାଇଁ ହିଁ ଆତ୍ମହତ୍ୟା କରିଛନ୍ତି, ଏ ଘଟଣାରେ କେତେ ସତ୍ୟାସତ୍ୟ ରହିଛି? ଉଭୟ ପରିବାର ଲୋକେ ତାଙ୍କ ବିବାହ ସମ୍ପର୍କରେ ଜାଣିଥିଲେ। ଆଉ ମଧ୍ୟ ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସୁଛି ଯେ ଶ୍ୱେତାଙ୍କ ଭାଇ କହିଛନ୍ତି ତାଙ୍କର ଉଭୟଙ୍କର ପରିବାର ଲୋକେ ଏ ବିଷୟରେ ଜାଣିଥିଲେ, ଉଭୟଙ୍କ ପରିବାର ଲୋକେ ବିବାହ ମଧ୍ୟ ସ୍ଥିର ହୋଇଥିଲା ଯେ ଶ୍ୱେତା କୁମାରୀ ଏବଂ ସୌମ୍ୟଜିତ ମହାପାତ୍ର ବାହା ହେଇଥାନ୍ତେ। କିନ୍ତୁ ସୌମ୍ୟଜିତ ମହାପାତ୍ରଙ୍କର ତାଙ୍କର ପରିବାର ଲୋକେ 30 ଲକ୍ଷ ଟଙ୍କା ଦାବି କରୁଥିଲେ, ଶ୍ୱେତାଙ୍କ ପରିବାର ଲୋକଙ୍କୁ ଦେବା ପାଇଁ କହୁଥିଲେ। ହୁଏତ ଏଇ ଘଟଣାକୁ ନେଇକି ତାଙ୍କ ଭିତରେ କୌଣସି ତିକ୍ତତା ସୃଷ୍ଟି ହୋଇଥାଇପାରେ କିମ୍ବା ଏଇ ଘଟଣାକୁ ନେଇକି ଉଭୟ ପରିବାରଙ୍କ ଭିତରେ କୌଣସି ତିକ୍ତତା ସୃଷ୍ଟି ହୋଇପାରେ। ଏବଂ ଯେତେବେଳେ ସ୍ପଷ୍ଟ ହୋଇପାରିବ ଏଇ ଘଟଣାକୁ ନେଇକି, ଯେତେବେଳେ ସୌମ୍ୟଜିତ ମହାପାତ୍ରଙ୍କର ବୟାନ ରେକର୍ଡ କରିବ ପୋଲିସ ଏବଂ ସୌମ୍ୟଜିତ ମହାପାତ୍ରଙ୍କୁ ପୋଲିସ ପଚରାଉଚରା କରିବ। ଏବଂ ଦେଖିବାକୁ ବାକି ରହିଲା ବା ସାଧାରଣରେ ପ୍ରଶ୍ନ ଉଠୁଛି ଯେ କେତେବେଳେ ହାଜର ହେବେ ସୌମ୍ୟଜିତ ମହାପାତ୍ର, ତାଙ୍କୁ ପୋଲିସ କେତେବେଳେ ପଚରାଉଚରା କରିବ, ସେ ଏବେ କେଉଁଠି ଅଛନ୍ତି, ଭୁବନେଶ୍ୱରରେ ଅଛନ୍ତି ନା ତାଙ୍କ ଘର ଯେଉଁ ରହିଛି ସମ୍ବଲପୁର ପଳେଇ ଯାଇଛନ୍ତି? ଏସବୁ ଦିଗକୁ ନେଇକି, ଏସବୁ ପ୍ରଶ୍ନକୁ ନେଇକି ପୋଲିସ ଏବେ ମଧ୍ୟ ତଦନ୍ତ ଆଗକୁ ବଢ଼ାଇଛି। ନିଶ୍ଚିତ ଭାବରେ ଦେଖିବାକୁ ବାକି ରହିଲା ଯେ ଏଇ ଘଟଣା ଯେଉଁ ଶ୍ୱେତା କୁମାରୀଙ୍କର ପରିବାର ଲୋକେ ଯେଉଁ ଅଭିଯୋଗ ଆଣିଛନ୍ତି, ସେ ଅଭିଯୋଗରେ କେତେ ସତ୍ୟାସତ୍ୟ ରହିଛି।
ନା ଏବେ ପରିବାର ଲୋକମାନେ କ'ଣ କହୁଛନ୍ତି ଯେ କେବେଠୁ ବ୍ଲାକମେଲ ଯଦି କରୁଥିଲା ତାହେଲେ କେବେଠୁ କରୁଥିଲା, କେଉଁଭଳି ବ୍ଲାକମେଲ, ଆର୍ଥିକ ଚାପ କ'ଣ ପକାଉଥିଲେ, ପରିବାର ଲୋକମାନେ କେବେଠାରୁ ଅବଗତ ଥିଲେ, ପୋଲିସ ସେମାନେ ଏ ବାବଦରେ କିଛି ତଥ୍ୟ ପାଉଛି ସେମାନଙ୍କ ଠାରୁ?
ନିଶ୍ଚିତ ଭାବରେ କେତେବେଳେ ଦେଖନ୍ତୁ, ନିଶ୍ଚିତ ଭାବରେ ପୋଲିସ ଆଜି ତାଙ୍କର ଯେ ଶ୍ୱେତା କୁମାରୀଙ୍କର ବାପାଙ୍କ କଥା କୁହନ୍ତୁ, ତାଙ୍କର ସମ୍ପର୍କୀୟ ଭାଇ କଥା କୁହନ୍ତୁ କିମ୍ବା ଶ୍ୱେତାଙ୍କର ଭାଇ କଥା କୁହନ୍ତୁ, ଏ ତିନି ଜଣଙ୍କର ବୟାନ ମଧ୍ୟ ରେକର୍ଡ କରିଛି। ତିନି ଜଣଙ୍କୁ ଆଜି ଏ ଘଟଣାକୁ ନେଇକି ପଚରାଉଚରା କରାଯାଇଛି, କାହିଁକି ନା ଯେ ଏଇ ଘଟଣା ବିଷୟରେ ତାଙ୍କର ଯେଉଁ ଶ୍ୱେତା କୁମାରୀ ଏବଂ ତାଙ୍କର ପୁରୁଷ ବନ୍ଧୁ ଯିଏ ରହିଛନ୍ତି ସୌମ୍ୟଜିତ ମହାପାତ୍ର, ଏ ତାଙ୍କ ସମ୍ପର୍କ ବିଷୟରେ ବା ତାଙ୍କ ପ୍ରେମ ସମ୍ପର୍କ ବିଷୟରେ ବା ଭଲ ପାଇବା ବିଷୟରେ ଉଭୟ ପରିବାର ଲୋକ ଜାଣିଥିଲେ କି ନାହିଁ, ସେ ମଧ୍ୟ ଗଣମାଧ୍ୟମ ଆଗରେ ଶ୍ୱେତାଙ୍କର ପରିବାର ଲୋକ କହିଛନ୍ତି ଉଭୟ ପରିବାର ଲୋକେ ଏ ଘଟଣା ବିଷୟରେ ଜାଣିଥିଲେ, ଉଭୟ ପରିବାରଙ୍କ ସହମତିରେ ତାଙ୍କର ବିବାହ ସ୍ଥିର ହୋଇଥିଲା। କିନ୍ତୁ ତା ସୌମ୍ୟଜିତ ମହାପାତ୍ରଙ୍କର ପରିବାର ଲୋକେ ତାଙ୍କୁ ଶ୍ୱେତାଙ୍କର ପରିବାର ଲୋକଙ୍କୁ 30 ଲକ୍ଷ ଟଙ୍କା ଦାବି କରିଥିଲେ। କାହିଁକି 30 ଲକ୍ଷ ଟଙ୍କା ଦାବି କରିଥିଲେ? ହୁଏତ ସେଇ 30 ଲକ୍ଷ ଟଙ୍କାକୁ ନେଇକି ତାଙ୍କ ସମ୍ପର୍କ ଭିତରେ ତିକ୍ତତା ସୃଷ୍ଟି ହୋଇଥାଇପାରେ। ଏଇ ଘଟଣାର ସ୍ପଷ୍ଟ ସେତେବେଳେ ହେଇପାରିବ ଯେତେବେଳେ ସୌମ୍ୟଜିତ ମହାପାତ୍ର ପୋଲିସ ଆଗରେ ତାଙ୍କର ବୟାନ।
ନା କିନ୍ତୁ ତା ବୋଲି ଇଏ ବ୍ଲାକମେଲ କଥା ଇଏ କେତେ ସାଂଘାତିକ ହୋଇଥାଇପାରେ, କେଉଁଭଳି ବ୍ଲାକମେଲ, ଏବଂ ଯେତେବେଳେ କି ଜଣେ ଉଚ୍ଚଶିକ୍ଷିତା ଏବଂ ଭଲ ସଂସ୍ଥାରେ ଚାକିରି କରିବା ଭଳି ଗୋଟେ ବ୍ୟକ୍ତିତ୍ୱ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେଉଛି ସ୍ନିଗ୍ଧ, ଇଏ କାରଣ କ'ଣ ହୋଇଥାଇପାରେ? ଯେତେବେଳେ ଏଇଭଳି ଗୋଟିଏ ଚାପ ପାଇଁ ଭାଙ୍ଗି ପଡ଼ିଥିଲେ କି ଶ୍ୱେତା ଉତ୍କଳ କୁମାରୀ, ପରବର୍ତ୍ତୀ ସମୟରେ ଏଭଳି କିଛି ପଦକ୍ଷେପ ନେଉଥିଲେ କି, ବା ସୌମ୍ୟଜିତ ମହାପାତ୍ରଙ୍କ ସହିତ କଥାବାର୍ତ୍ତା ହେଉଥିଲେ କି, ଏଭଳି ଆପୋଷ ବୁଝାମଣା ହେଇଥାଉ, କାରଣ ଉଭୟ ପରିବାର କଥା ମଧ୍ୟ ଯେହେତୁ ସମସ୍ତଙ୍କ ସମ୍ମତିରେ କଥା ଆଗକୁ ବଢୁଛି, କେହି ଅଶାନ୍ତିରେ ନ ରୁହନ୍ତୁ, ତ କ'ଣ ପୁରା କାରଣ ଏ ବାବଦରେ? ଯଦିଓ ଗୋଟିଏ ପରିବାର ଏବେ ଆଗକୁ ଆସିଲେ, ଥାନାରେ ବର୍ତ୍ତମାନ ମାମଲା ରୁଜୁ ହେଲା, ପଚରାଉଚରା କଲେ, ତେବେ ଅନ୍ୟ ଏକ ପରିବାର ମଧ୍ୟ ଅଛନ୍ତି, ତାକୁ ପଚରାଉଚରା କେବେ?
ନିଶ୍ଚିତ ଭାବରେ ରାଧାଶ୍ୟାମ, ଏହା ସାଧାରଣ ଲୋକେ ମଧ୍ୟ ଅପେକ୍ଷା କରିଛନ୍ତି ଏବଂ ପୋଲିସ ତାଙ୍କର ପରିବାର ଲୋକଙ୍କୁ ଯାହା ପୋଲିସ କହିବା କଥା, ଥାନା ଅଧିକାରୀ କହିବା କଥା ଯେ ସୌମ୍ୟଜିତ ମହାପାତ୍ର ଏବଂ ତାଙ୍କର ପରିବାର ଲୋକଙ୍କୁ ପୋଲିସ ମଧ୍ୟ ଯୋଗାଯୋଗ କରିଛି ଏବଂ ଖୁବ୍ ଶୀଘ୍ର ସୌମ୍ୟଜିତ ମହାପାତ୍ରଙ୍କୁ ମଧ୍ୟ ଥାନାକୁ ଡକାଯିବ, ତାଙ୍କର ହାଜର ହେବେ ଏବଂ ସେ ତାଙ୍କର ବୟାନ ରଖିବେ। କିନ୍ତୁ ଯେଉଁ କଥା କୁହାଯାଉଛି ଯେ ଗୋଟିଏ ପରିବାର ଯେତେବେଳେ ଥାନାକୁ ଆସି ତାଙ୍କର ବୟାନ ରଖିସାରିଛନ୍ତି, ଥାନାରେ ଅଭିଯୋଗ କରିସାରିଛନ୍ତି, ଅନ୍ୟ ପକ୍ଷ ପରିବାର ଲୋକେ କାହିଁକି ଥାନାକୁ ଆସୁନାହାନ୍ତି, ଏନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତା ସହିତ ଆପଣ ଦେଖନ୍ତୁ ଯେ ଶ୍ୱେତା କୁମାରୀଙ୍କର ଯେଉଁ ମୋବାଇଲ ସିଡିଆର୍ ଯେଉଁ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆଣିଛି ଏବଂ ତାଙ୍କର ଡାଏରୀ ଯେଉଁ ଲେଖା ଏବେ ସାମ୍ନାକୁ ଆସିଛି, ଯାହାକୁ ନେଇକି ସନ୍ଦେହ ଏବେ ଅନେକ ଘନୀଭୂତ ହେଉଛି ବା ସନ୍ଦେହ ଆହୁରି ଦୃଢ଼ ହେଉଛି ଯେ ନିଶ୍ଚିତ ଭାବରେ ଯେଉଁ ଶ୍ୱେତାଙ୍କର ପରିବାର ଲୋକେ ଯେଉଁ ଅଭିଯୋଗ ଆଣିଛନ୍ତି ଯେ ଶ୍ୱେତାଙ୍କୁ ତାଙ୍କର ପୁରୁଷ ବନ୍ଧୁ ସୌମ୍ୟଜିତ ମହାପାତ୍ର ମାନସିକ, ଶାରୀରିକ ଏବଂ ଆର୍ଥିକ ଭାବରେ ତାଙ୍କୁ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ତେବେ ହୁଏତ ଏଇଠି କୋଉଠି ନା କୋଉଠି ଏହା ସ୍ପଷ୍ଟ ହୋଇସାରିଛି ଯେ ତାଙ୍କର ଡାଏରୀରେ ଯେଉଁ ଲେଖା ଏବଂ ତାଙ୍କର କଲ୍ ସିଡିଆର୍, ଏଇ ଦୁଇଟିକୁ ପୋଲିସ ମଧ୍ୟ ବଡ଼ ବଳିଷ୍ଠ ପ୍ରମାଣ ଭାବରେ ଗ୍ରହଣ କରିଛି। ତା ସହିତ ଆପଣ ଦେଖନ୍ତୁ, ଶ୍ୱେତା କୁମାରୀଙ୍କର ପୋଷ୍ଟମର୍ଟମ ରିପୋର୍ଟକୁ ମଧ୍ୟ ପୋଲିସ ଅପେକ୍ଷା କରିଛି ଏବଂ ସାଇଣ୍ଟିଫିକ୍ ଟିମ୍ ମେଥଡ଼ରେ ମଧ୍ୟ ତଦନ୍ତର ଦିଗ ଆଗକୁ ବଢ଼ାଇଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ସେଦିନ ଘଟଣାସ୍ଥଳରେ ପହଞ୍ଚିଥିଲା, ସବୁ ତଥ୍ୟ ସୁରାଗ ସବୁକିଛି ଯୋଗାଡ଼ ମଧ୍ୟ କରିଥିଲା। ନିଶ୍ଚିତ ଭାବରେ ପୋଲିସ ପାଇଁ ଏ ଦୁଇଟି ପ୍ରମାଣ ଅନେକ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ନିଶ୍ଚିତ ଭାବରେ ଦେଖିବାକୁ ବାକି ରହିଲା ଯେ ସୌମ୍ୟଜିତ ମହାପାତ୍ରଙ୍କର ପରିବାର ଲୋକେ କେବେ ତାଙ୍କର ବୟାନ ରଖୁଛନ୍ତି, କେବେ ତାଙ୍କୁ ପୋଲିସ ପଚରାଉଚରା କରୁଛି। ଏପଟେ ଆପଣ ଦେଖନ୍ତୁ, ଆଜି ସକାଳେ ଶ୍ୱେତାଙ୍କର ବାପା, ଭାଇ ଏବଂ ତାଙ୍କର ସମ୍ପର୍କୀୟ ଭାଇ ଗଣମାଧ୍ୟମ ସାମ୍ନାରେ ବୟାନ ରଖିଥିଲେ ଏବଂ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଚନ୍ଦ୍ରଶେଖରପୁର ଥାନାରେ ମଧ୍ୟ ଅଭିଯୋଗ ମଧ୍ୟ କରିଥିଲେ, ଯେଉଁ ଅଭିଯୋଗକୁ ଆଧାର କରି 306ରେ ମଧ୍ୟ ମାମଲା ରୁଜୁ କରାଯାଇଛି। ଏବଂ ଯେଉଁଭଳି ଭାବରେ ତାଙ୍କ ନାଁରେ ଯେଉଁ ଶ୍ୱେତା କୁମାରୀଙ୍କର ଯେଉଁ ରହିଛନ୍ତି ପୁରୁଷ ବନ୍ଧୁ ସୌମ୍ୟଜିତ ମହାପାତ୍ର, ତାଙ୍କ ନାଁରେ ସାଂଘାତିକ ଅଭିଯୋଗ ମଧ୍ୟ ଆଣିଥିଲେ। ନିଶ୍ଚିତ ଭାବରେ ଏଇଠି ଏଇ ତାଙ୍କ ଅଭିଯୋଗରୁ କୋଉଠି ନା କୋଉଠି ଏହା ସ୍ପଷ୍ଟ ବାରି ହେଉଛି ଯେ ଏହା ତାଙ୍କୁ ପ୍ରବର୍ତ୍ତାଇଥିଲେ କି ଆତ୍ମହତ୍ୟା କରିବା ପାଇଁ। ନିଶ୍ଚିତ ଭାବରେ ତାଙ୍କର ଯେଉଁ ରହିଛନ୍ତି, ଯେଉଁ ଆପାର୍ଟମେଣ୍ଟରୁ ତାଙ୍କର ମୃତଦେହ ଜବତ କରାଯାଇଥିଲା ଶ୍ୱେତା କୁମାରୀଙ୍କର, ସେଇ ଆପାର୍ଟମେଣ୍ଟର ପାଖ ପଡ଼ୋଶୀମାନଙ୍କ କଥା କୁହନ୍ତୁ ଏବଂ ସିସିଟିଭି ଫୁଟେଜ କଥା କୁହନ୍ତୁ କିମ୍ବା ଯେଉଁ ସବୁଠୁ ବଳିଷ୍ଠ ପ୍ରମାଣ ହେଉଛି ଯେଉଁ ଆପାର୍ଟମେଣ୍ଟରେ ରହିଥିଲେ ସେ ଆପାର୍ଟମେଣ୍ଟର ରେଜିଷ୍ଟର ଏବଂ ସିକ୍ୟୁରିଟି ଗାର୍ଡ। ନିଶ୍ଚିତ ଭାବରେ ସିକ୍ୟୁରିଟି ଗାର୍ଡଙ୍କର ମଧ୍ୟ ବୟାନ ରେକର୍ଡ କରାଯିବ, ସିକ୍ୟୁରିଟି ଗାର୍ଡଙ୍କର ମଧ୍ୟ ପ୍ରଶ୍ନ ତାଙ୍କୁ ପଚରାଉଚରା କରାଯିବ ଏବଂ ରେଜିଷ୍ଟରକୁ ମଧ୍ୟ ପୋଲିସ ଜବତ କରିଛି। ସେ ରେଜିଷ୍ଟରରେ ଶ୍ୱେତା କୁମାରୀ କେତେବେଳେ ଘଟଣା ଯେଉଁ ଆତ୍ମହତ୍ୟା ଦିନ କେତେ ସମୟ ଧରି ବାହାରକୁ ଯାଇଥିଲେ, କିଏ ତାଙ୍କ ପାଖକୁ ଯାଇଥିଲା ଏବଂ ସବୁ ତମାମ ପ୍ରଶ୍ନ ଏବେ ଉଙ୍କି ମାରୁଛି। ଯେଉଁ ପ୍ରଶ୍ନ ତମାମ ପ୍ରଶ୍ନକୁ ନେଇକି ପୋଲିସ ମଧ୍ୟ ଅପେକ୍ଷା କରିଛି କେତେବେଳେ ହାଜର ହେଉଛନ୍ତି ତାଙ୍କର ପୁରୁଷ ବନ୍ଧୁ ସୌମ୍ୟଜିତ ମହାପାତ୍ର ଏବଂ ତାଙ୍କୁ ପଚରାଉଚରା କରାଯିବ। ଆଉ ଏକ ସୂଚନା ଦେବାକୁ ଚାହୁଁଛି, ସୌମ୍ୟଜିତ ମହାପାତ୍ର ଏବଂ ତାଙ୍କର ଯିଏ ରହିଥିଲେ ଯିଏ ମୃତକ ଶ୍ୱେତା କୁମାରୀ, ଉଭୟ ଏକ କମ୍ପାନୀରେ କାମ କରୁଥିଲେ, ଉଭୟ ସଫ୍ଟୱେୟାର ଇଞ୍ଜିନିୟର ମଧ୍ୟ ଥିଲେ। ଉଭୟଙ୍କ ମଧ୍ୟରେ ଯଦିଓ ଭଲ ସମ୍ପର୍କ ଥିଲା, କାହିଁକି ଏଭଳି ଆତ୍ମହତ୍ୟାର ବାଟ ବାଛିଲେ ଶ୍ୱେତା କୁମାରୀ ଏବଂ ତାଙ୍କ ପରିବାର ଲୋକେ ଯେଉଁ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି, ସେ ଅଭିଯୋଗର କେତେ ସତ୍ୟାସତ୍ୟ ରହିଛି ସେତେବେଳେ ହିଁ ସ୍ପଷ୍ଟ ହୋଇପାରିବ। ଏବଂ ଯେଉଁ କଥା କୁହାଯାଉଥିଲା, ଯେଉଁ ଆପାର୍ଟମେଣ୍ଟର ଆଖପାଖ ପଡ଼ୋଶୀମାନଙ୍କ କଥା କୁହନ୍ତୁ, ଆଖପାଖ ପଡ଼ୋଶୀମାନଙ୍କର ମଧ୍ୟ ବୟାନ ରେକର୍ଡ କରାଯିବ, କାହିଁକିନା ଶ୍ୱେତା କୁମାରୀ କେତେ ଦିନ ହେବ ସେଇ ଆପାର୍ଟମେଣ୍ଟରେ ରହୁଥିଲେ ଏବଂ କିଏ କିଏ ରହୁଥିଲେ। ଯେହେତୁ ସ୍ପଷ୍ଟ ହୋଇସାରିଛି ଯେ ଶ୍ୱେତା କୁମାରୀ ଏକା ରହୁଥିଲେ, ତେବେ ନିଶ୍ଚିତ ଭାବରେ ଆଉ କେହି ତାଙ୍କ ଦେଖା କରିବାକୁ ଆସୁଥିଲେ କି, ତାଙ୍କ ପରିବାର ଲୋକେ କେତେ ସମୟ ଧରି ଆସୁଥିଲେ ଏବଂ ତାଙ୍କର ପୁରୁଷ ବନ୍ଧୁ ସେଇ ଆପାର୍ଟମେଣ୍ଟକୁ ଆସୁଥିଲେ କି ନାହିଁ, ଏସବୁ ତମାମ ପ୍ରଶ୍ନ ରହିଛି। ଯେଉଁ ପ୍ରଶ୍ନ ଏବେ ପୋଲିସ ମଧ୍ୟ ଅପେକ୍ଷା କରିଛି କେତେବେଳେ ହାଜର ହେଉଛନ୍ତି ତାଙ୍କର।
ନିହାତି ତମାମ ପ୍ରଶ୍ନର ଉତ୍ତର ମଧ୍ୟ ମିଳିବ ଯେତେବେଳେ କି ସୌମ୍ୟଜିତ ମହାପାତ୍ର ଯେ ପୁରୁଷ ବନ୍ଧୁଙ୍କୁ ପଚରାଉଚରା କରିବା ପରେ ଏବଂ ପୋଲିସ କେତେବେଳେ ପଚାରୁଛି ଏବଂ ପରିବାର ଲୋକଙ୍କୁ ଅନ୍ତର୍ଭୁକ୍ତ କରୁଛି ନା ନାହିଁ, ତାହା ତ ଗୋଟିଏ ବି ବଡ଼ ପ୍ରଶ୍ନ। ପରବର୍ତ୍ତୀ ସମୟରେ ସବୁକିଛି ସ୍ପଷ୍ଟ ହୋଇଯିବ ଯେ ବାସ୍ତବରେ ଘଟଣା କ'ଣ ଥିଲା, ସୌମ୍ୟଜିତ ମହାପାତ୍ର ବ୍ଲାକମେଲିଂ କରୁଥିଲେ କି ଏବଂ ସେଇଥିପାଇଁ ସେ ଆତ୍ମହତ୍ୟା କରିଛନ୍ତି କି ଶ୍ୱେତା ଉତ୍କଳ କୁମାରୀ। ତେବେ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ଆମ ସହିତ ସ୍ନିଗ୍ଧ ଚନ୍ଦନ ଦାସ ଆମ ରିପୋର୍ଟର ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ।